ନାଇଁ, ଗୋଟେ ଖାଇଦିଅ। ଗୁପଚୁପ ସରିଗଲା, ଟିକେ ଆଇସ୍କ୍ରିମ୍ ଦେଲେ ଖୁସି ହୁଅନ୍ତୁ। ରାଗ ଲାଗୁଛି।
ମୁଁ ସେଇଠି ଆଇସ୍କ୍ରିମ୍ ଦୋକାନ ଖୋଲିବି।
ସେ ମାଡ଼, ଚାଲନ୍ତୁ ପଚାରିବୁ, ଚାଲନ୍ତୁ ପଚାରିବୁ ଯିବା।
ଘଟଣାସ୍ଥଳରେ କଣ ଘଟିଥିଲା?
କଣ ଆପଣଙ୍କୁ କଷ୍ଟ ହଉଛି?
କାଳେ ଭାଙ୍ଗିଯିବ।
High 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 high.
ତ ବର୍ତ୍ତମାନ ଆମେ ତ ବାହାରିଛୁ ଗୋଟେ ଜାଗା ଯିବା ପାଇଁ। ତ ନିଶ୍ଚୟ ଆପଣମାନେ ଜାଣିବେ ଆମେ କେଉଁଠିକି ଯାଉଛୁ। ତ ଆମେ ଯାଇନଥିଲୁ, ଯେଉଁଟାକି ବହୁତ ଲୋକମାନେ, ବହୁତ ଭିଉର୍ସ ଭାଇ ଭଉଣୀମାନେ କମେଣ୍ଟ କରିଥିଲେ, ଭାଇ ଭାଉଜ ଆପଣ କାହିଁକି ତାଙ୍କ ବାହାଘର ଯାଇନଥିଲେ? ତ ଆମେ ସେଠି ପହଞ୍ଚିଲା ପରେ ଆପଣମାନେ ଦେଖିପାରିବେ ସେଠିକାର ମହଲ। ତ ଚାଲନ୍ତୁ ଯିବା। ମାନେ ତ ବହୁତ ଖୁସି ଅଛନ୍ତି ଯିବା ପାଇଁ। ଏଇଟା 12 ଟଙ୍କା, ଏଇଥିରୁ ଦେଇଦିଅ 30 ପିସ୍। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ମାନୁଙ୍କ ପାଖରେ। ସେ ଆଗରେ ପଳେଇ ଆସିଥିଲେ, ଅଟୋ ପଳେଇଲା ଛାଡ଼ି। ହଁ? ଡର ଲାଗିଲାନି? ଠିଆ ହେଇଛି ଏକୁଟିଆ।
ତାହେଲେ ଉପରେ ଡର କାଇଁ ମାଡ଼ିବ?
ଧର ମିଠା ଧର। ତ ମିଠାଟି ଆମର କେଉଁଠିକି ଯାଉଛି ଆପଣମାନେ ତ ନିଶ୍ଚୟ ଜାଣିବେ। ସେଠି ପହଞ୍ଚିଲା ପରେ କୁହାଯିବ। ସେଇଟା ଆପଣମାନଙ୍କ ପାଇଁ ଗୋଟେ କ'ଣ ରହିଛି, ସରପ୍ରାଇଜ୍ ହେଇଛି ଆମେ କେଉଁଠିକି ଯାଉଛୁ। ବର୍ତ୍ତମାନ ଦେଖନ୍ତୁ, ମାନୁ ତାଙ୍କର ଶୋଇ ପଡ଼ିଛନ୍ତି। ତାଙ୍କୁ ଟିକେ ପଚାରିବା। ଉଠ ଉଠ, ହେଇଗଲା ଜାଗା। ତ ବସ୍ର ଜର୍ଣ୍ଣିଟା କେମିତି ଲାଗୁଛି ତୁମକୁ ବସି ବସି? ତ ଆଉ ପାଖାପାଖି ଆହୁରି 40 କିଲୋମିଟର ବାଟ ଅଛି ପହଞ୍ଚିବା ପାଇଁ ଆମେ ଯେଉଁଠିକି ଯାଉଛୁ। ତ ଏବେ ବସ୍ ବସି ମାନୁକୁ ଦେଖନ୍ତୁ, ପ୍ରବଳ ନିଦ। ତ ଆମେ ପାଇଯାଇଛୁ ପଛ ସିଟ୍ଟା, ଯେଉଁଟାକି ଗାଡ଼ିର ଜାର୍କିନ୍ ହେଉଛି ଗାଡ଼ି, ମାନେ ପଛଟା ଇଏ ହେଉଛି। ମାନୁ ତାଙ୍କର ପୁରା କଟକରୁ ଶୋଇ ଶୋଇକି ଆସିଛନ୍ତି। ଦେଖନ୍ତୁ, ଏବେ ବି ଶୋଇଛନ୍ତି, ତାଙ୍କୁ ନିଦ ପ୍ରବଳ। ରାତିରେ ସବୁ ଚୋର ଚପଟ ହେଉଛି ନା କ'ଣ?
କାରବାର ଚାଲିଛି।
ଏ ମୁଁ ବସିବି କୋଉଥିରେ?
ସେଇଠି ପରା ବସି।
ଏ ମୁଁ ବସିପାରିବିନି, ଗେଲା ବସ, ମୁଁ ଚଲାଉଛି।
ହଁ, ଗେଲା ଭାଇ ଚଲା ତ, ତୁ ବସ୍।
ଏ ବ୍ୟାଗଟା ତମେ ନେଇକି ଯିବ?
ହଁ, ଆମେ ନେଇଯିବା।
ଇଏ ହେଉଛନ୍ତି ମିଷ୍ଟର ଗେଲା।
ଆଗେ ଟେଷ୍ଟ।
ଛୋଟଟା କ'ଣ ହୁଏ, କଷିଆ ଥାଏ।
ସେ ମିଷ୍ଟର ପ୍ରଶାନ୍ତ କୁମାର।
ପ୍ରଶାନ୍ତ କୁମାର ମାନେ ଆମର ପ୍ରଶାନ୍ତ ଭାଇ ଆମର ଅଲରେଡ଼ି ଓଡ଼ିଶାରେ ହେଇଗଛି କହିବାକୁ ଗଲେ।
ସେ ଦ୍ୱିତୀୟ ପ୍ରଶାନ୍ତ ନନ୍ଦ।
ବର୍ତ୍ତମାନ ଦେଖନ୍ତୁ, ଏଠି ପ୍ରଶାନ୍ତ ଭାଇଙ୍କ ଘରେ ଆମେ ତ ଆସି ପହଞ୍ଚି ଯାଇଛୁ। ମୁଁ ଆପଣମାନଙ୍କୁ କହୁଥିଲି ଆମେ ଯେଉଁଠିକି ଯାଉଛୁ, ସେଠି ଗଲା ପରେ କହିବୁ ଏ ଲୋକ ଜଣଙ୍କ କିଏ।
ଆଜ୍ଞା ନମସ୍କାର।
ତ ପ୍ରଶାନ୍ତ ଭାଇ ଏତିକ ଜିନିଷ ସକାଳୁ ସକାଳୁ ତିଆରି କରିଦେଇଛନ୍ତି, ଆଳୁ ମଟର ଆଉ ତରକାରୀ, ଘୁଗୁନି ତରକାରୀ, ପୁରୀ, ତା ସାଙ୍ଗରେ ପାମ୍ପଡ଼।
ଖରାପ ହେବନି, ଖାଇବେନି। ତୁ ତ ଗପୁଛ ବାଲା ଗପୁଛ, ମାଉସୀ ସାଙ୍ଗରେ ମୁଁ କହିଲି ନା ଖାଇଦିଅ।
ହଁ, ତୁମେ ଖାଅ, କିଛି ନାହିଁ। ଆମକୁ ପୁଣି ଯିବା ପାଇଁ ପଡ଼ିବ ନା। ଆମର ଗହ୍ଲା ପ୍ରଶାନ୍ତ ଭାଇଙ୍କର ସାନ ଭାଇ।
ମତେ ସମସ୍ତେ ଚିହ୍ନିଥିବେ ଓଡ଼ିଶା ସାରା ଲୋକ।
ଜାଣିଛନ୍ତି, ହେଲେ ବି ଆମେ ପୁଣି ଆଉ ଥରେ ପରିଚୟ ଦେବା ନା ଦେବାନି? ଆଉ ଦୋକାନ ନେଇକି ଯିବା।
ତାଙ୍କ ଦୋକାନ ନେଇକି ଯିବା।
ଚାଲନ୍ତୁ ଯିବା, ତାଙ୍କ ଦୋକାନଟା ଦେଖିବା। ତାଙ୍କ ଦୋକାନ ତାଙ୍କର ରେଡ଼ି ରାସ୍ତା ଉପରେ।
ଆଗ ନାଇଁ, ଗୋଟେ ଖାଇଦିଅ। ପାଟି ତାଙ୍କର।
ହଁ, ମିଠା ଖିଆ ଷ୍ଟାର୍ଟ ହେଇଗଲା।
ବସାନ୍ତ।
ନା ନା, ଯଦି ଫାଳେ ଫାଳେ ତମକୁ, ତମେ ଯାଉ କହ, ପୁଣି ସିଏ ଫାଳେ କହିବ ତମକୁ।
ସେମିତି ହେଇପାରିବନି।
ନା, ତମେ କହିବ ଆମେ କହିବାନି, ନହେଲେ ମୁଁ ରାଗିଯିବି।
ଆମେ ସାଲେପୁର ଆମେ ସବୁବେଳେ ଖାଉଛୁ ହେଲା।
ତମେ ଆଣି ବାଲେଶ୍ୱର ମିଠା ଦଉନ।
ଛୋଟ ଗେଲୁଆ ପଳେଇବା।
ନମସ୍କାର ଆଜ୍ଞା।
ତୁମେ କୁଆଡ଼େ ଯାଇଥିଲ?
ଏଇ ମୁଁ ଯାଇଥିଲି, ଗେଲା ନେଇକି ଗଲା ଦୋକାନ, ମୁଁ ଦେଖୁଥିଲି।
କେତେ ବଳିଲା ଆହୁରି।
ମାଉସୀ ଦିଅ।
ମାଛ ଖାଇନି, ପୂଜା ଗଲା।
ଖାଇନି ଖାଇନି, ହାତ ମୁହଁ ଧୋଇତେ ଯେତେ ଲୋକ ମୋ ଦୋକାନରେ ଖାଉଛନ୍ତି।
ସବୁ ଜଣାଇବ ଘଣ୍ଟାଟା।
ମନକୁ ଯାଉଛି ନା ଘଣ୍ଟା?
ନା, ମୁଁ ନିଜେ କିଣିଛି, ଏଇ ମେସୋ କିଣିଛି।
ଭଲ ଅଛି, ଭଲ ଅଛି ତ, ଭଲ ଅଛି।
ଆମେ ମେସୋରେ ଘଣ୍ଟା, ତମେ ପରା ମେସୋରେ କିଣିଛ, ଆମେ କାହିଁ ମେସୋରେ କିଣିଛୁ?
ହଁ,
ମେସୋରେ ବି ପଇସା ଦେଇ କିଣୁନାହାନ୍ତି। ଏତିକି ଖାଲି ମୁଁ ମୋଟାମୋଟି କଥା କହିଲି, ଆଉ ସବୁ କଥା ଖୋଲିକିରି ଭିଡ଼ିଓରେ କହିବିନି। ମେସୋରେ ସେ ଯେଉଁ ଜିନିଷ କିଣୁଛନ୍ତି, ପଇସା ଦେଇ କିଣୁନାହାନ୍ତି।
ମୁଁ ତ ଜାଣି ତମେ ଯେ ମେଷ ତମ ପୁରା ମେଷ ପୁରା ଦେଇଛି, ଏଥିରେ ଶାଢୀ ଯେ ଦେଖେଇଦିଅ।
କମ୍ପାନୀ କଣ ନାଇଁ ତ।
ହଁ।
ନା, ଦେଇନି।
ଶାଢୀ ଦେଇଛି ନା, ଶାଢୀଟା ତମେ
ଆମେ ଖାଇବା। ଏଠି ଗୁପଚୁପ ବେପାର ଚାଲିଛି। ଆଜିର ଦୋକାନ ହିଁ ହେଲେ ମାନୁ ପାର୍ଟନରସିପ ବେପାର।
ବାପାର କିନ୍ତୁ ଖାଇ ଖାଇ ଯାହା ବଳିବ ସେ ଦୋକାନ।
ଏଟା ଅଛି, ଦେଖୁନ, ଟଙ୍ଗା ହେଇଛି ଗୋଟେ।
ଦେଖ ନା, ଜିନିଷ ପସନ୍ଦ ହେଇ ବେପାରକୁ ନେଇଛନ୍ତି ବଡ ବଡ ଆଳୁ, ଘରେ ନେଇଛନ୍ତି ଟିକେ ଆଳୁ ଥିଲା। ଆମେ ଖାଇବାକୁ।
ସେଟା ବେପାର ପ୍ଲାନ୍ ଏଟା।
ଏଇ ଭାଇ କୁହନ୍ତି ନା।
ବେପାରୀଙ୍କର ପଲିସି। ଏଟା ସତ କଥା।
ବାଏ ଜାଲ ଖାଏ କଙ୍କଡ଼ା, ଜାଣିଛ ନା ଭାଉଜ? ଗୁଖା ବାଏ ଜାଲ ଖାଏ କଙ୍କଡ଼ା।
ଧରେ ମାଛ ନା।
ହଁ।
ଧରେ ମାଛ, ଖାଏ କଙ୍କଡ଼ା।
ଖାଏ କଙ୍କଡ଼ା।
ହଁ।
ଧରେ ମାଛ, ଖାଏ କଙ୍କଡ଼ା।
ହଁ।
ଡିଟୋ ସେମ୍ ପୋଜିସନ ତମର, ବୁଝିଲେ କି?
ଆଉ ପରିବା ବାଲା କିଛି କରିବା, ପଚା ପରିବା ଯେତିକି ସବୁ ଖାଏ।
ସେଇଟା ତୁମ କଥା କହିଛି, ଭଲ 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 ଆଳୁ।
ଆଉ ତମର ଛତୁ ଚାଷ କର।
ହଁ, ସିଏ ବି ସେଇଆ ହୁଏ। ମାନେ ପଚା ନାହିଁ, ଯୋଉ ଛତୁଟା ମାର୍କେଟରେ ଡିମାଣ୍ଡ ରହିବନି, ମାନେ ଲୋକଙ୍କୁ ଅପସନ୍ଦ ଲାଗିବ, ପଇସା ଦେବେ, ଜିନିଷଟା ଅପସନ୍ଦ ଲାଗିବ।
କଣା।
ବାସ୍, ସେ ଜିନିଷଟା ଘରେ ବି ଆମେ ଖାଉ।
ଛୋଟ ଆଳୁ ଯୋଉ ଗୋଟେ ଗରା କାକରା ଛଡେଇବୁ, କେତେ ସମୟ ଲାଗୁଛି?
ତ ଦେଖନ୍ତୁ, ପ୍ରଶାନ୍ତ ଭାଇଙ୍କର ଆଜି ଗୁପଚୁପ ଗାଡ଼ିଟି ଘରେ ଅଛି, ଯାଇନି। ଇଏ ହେଲା ଜିରା ଲଙ୍କା ଗୁଣ୍ଡ ହବ, ଖାଲି ଜିରା।
ଲଙ୍କା।
ପ୍ରଶାନ୍ତ ଭାଇ ଗାଡ଼ି କେମିତି ଯତ୍ନରେ ରଖିଛନ୍ତି ମାନୁ ଟିକେ ଦେଖ।
ସେ ଗେଲା ଗାଡି।
ଗେଲାର।
ସେଇଟା ଗେଲା ଗାଡ଼ି ପରା।
ଗେଲା ଗାଡି ବୋଲି ଯତ୍ନରେ ଅଛି। ପ୍ରଶାନ୍ତ ଗାଡି ହେଇଥିଲା ଆଉ ଯତ୍ନରେ ଥାନ୍ତା।
ମାନେ ପ୍ରଶାନ୍ତ ଭାଇଙ୍କ ଗାଡ଼ି ଯାଇଛି ଅଲରେଡ଼ି।
ଗାଡ଼ି ନେଇଯାଇଛି। ତା ଗାଡ଼ି ଦେଖୁନ, ତା ସିଏ ଯାଏ ନା ତା ଗାଡ଼ି।
ଓଡ଼ିଶା ବାହାରକୁ ପଳେଇ ଯାଇଛି ପ୍ରଶାନ୍ତ ଭାଇଙ୍କ ଗାଡ଼ି।
ସେ ମାଲ ନେଇଯାଇଛି।
ସେ ଗୁପଚୁପ ଉଡ଼ିକି ଯାଇଛି।
ଡେରି କାହିଁକି?
ଚକଣ ନା।
ଚକଟା ଜିରା ଗୁଣ୍ଡ ସିନା ପଡୁନି।
ଏ?
ଧନିଆ ଗୁଣ୍ଡ ପଡୁଛି ଖାଲି।
ପ୍ରଶାନ୍ତ ଭାଇ ହାତ ମାରିଦେବେ ମାନେ ସେ ଜିନିଷଟା ପୁରା ଅଲଗା ପ୍ରକାର ଟେଷ୍ଟ ହବ।
ଆଉ ମୁଁ ଯେ ଦିନ ହାତ ଯଦି କାହା ସବୁ ସାଙ୍ଗେ ସୁନା ହେଇଯିବ ଭାଇ, ଯାହା ତମକୁ ବି ଧନିଆ ସୁନା ହେଇଯିବ।
ନା, ମୁଁ ସୁନା ହେଲା କଥା ତ।
ଭାଇ ତାଙ୍କର ବସି ଚୁପଚାପ ଚିନ୍ତା କରୁଛନ୍ତି, ମାନେ ଟେଷ୍ଟଟା କୋଉ ପ୍ରକାରର ହବ ସେ ସେୟା ଭାବୁଛନ୍ତି।
ଖଟା ପାଣି ଖାଇ, ଖଟା ପାଣି।
ପ୍ରଶାନ୍ତ।
ଖଟା ପାଣିଟା ନହେଲେ ଟେଷ୍ଟ ଆସିବନି।
ତୁମ ବାହାଘରରେ ଗୁପଚୁପ କରିଥିଲ?
ହଁ।
ଆମେ ତ ଆସିନଥିଲୁ।
ବାହାଘରକୁ ତୁ ଆସିଲୁନୁ ନା ଆଉ, ତୋତେ କଣ ମନା କରିଥିଲେ ଆସିବା ପାଇଁ?
ଭାଇ, ସେଇ ପାଇଁ ସ୍ପେଶାଲ ରହିଛି ପା ଟଙ୍ଗା ହେଇକି, ବାହାଘରକୁ ଆସିନଥିଲ ବୋଲି।
ଆରେ, ମତେ ବାହାଘର ନିମନ୍ତ୍ରଣ କରୁନା।
ଏବେ ବନା ହଉଛି ଏଥିରେ ଆଳୁ ଚକଟା।
ନିମନ୍ତ୍ରଣ କରୁନା।
ତମେ ଏତେ ବାଟ ଆସିପାରିଲନି ବୋଲି ନିମନ୍ତ୍ରଣ କରିପାରିଲୁନି।
ପ୍ରଶାନ୍ତ ଭାଇ ମାନେ ମିଛ ତ ମିଛ, ମାନେ ବହୁତ ମିଛ ସେ କହୁଛନ୍ତି, ଏଇଠୁ ଜାଣିପାରୁଛ ତ?
ଦେହ ଖରାପ ହେଇଯାଇଥିଲା ନା ପ୍ରଶାନ୍ତ ବାହାଘରକୁ ସେଟା।
ଝିଅର।
ହଁ, ତାରେ ପ୍ରଶାନ୍ତ ଘରକୁ ଆସିଲା, ମୁଁ 8 ଦିନ ଆଗରୁ ପ୍ଲାନିଂ କରିବାକୁ ପଡେ।
ଆଳୁ ଚକଟାଟି ପ୍ରଶାନ୍ତ ଭାଇ ତାଙ୍କର ରେଡି କରିଦେଇଛନ୍ତି।
ନା, ଲୁଣ ବି ପଡୁନି।
ତୁମେ ଖାଇସାରିଲଣି ନା?
ମୁଁ ଖାଲି ପୁଚୁକା ପାଣି।
ମୁଁ ଜାଣିଛି ଜିଭଟା।
ଭାଇ, ବସ ବୋଧେ।
ଆ ତୁମ ମିସ୍ତ୍ରୀ ଏତେ ଡେରି କଣ କରୁଛ? ଦୋକାନ ପଳେଇବୁ ଅଲଗା ଦୋକାନକୁ।
ବରାକ ପଳାଅ।
ଜାଣି ଯୋଉ କଷ୍ଟମର ରହିବେ, ମାନେ କୋଉ କଷ୍ଟମର ରହିବେ ସେଟା ଆମକୁ ଜଣା।
ଆମେ କଣ ମାଗଣା ଖାଉଛୁ ନା କଣ? ଆମର ପଇସା ଦେଇକି ଖାଉଛୁ।
ଏ ନମକ ज्यादा ନା ଥୋଡ଼ା। ଆଜି ଭାଇ ତିନି ଜାଗା ହେଇଗଲା।
ତ ବର୍ତ୍ତମାନ ମୁଁ କ୍ୟାମେରା ଧରିଛି ବୋଲି ବର୍ତ୍ତମାନ ମତେ ଗେଲି ଭାଉଜ ଦଉଛନ୍ତି ଗୁପଚୁପ ଖାଇବା।
ଗେଲି ଭାଉଜ।
ତମେ କଣ ଆଉ କଣ ଭାଉଜ ନା?
ଗେଲି।
କେତି ଭାଉଜ, ଓ ସରି, କେତି ଭାଉଜ, ମୁଁ ଭୁଲ କହିଦେଲି, କେତି ଭାଉଜ।
ଆଜିର ଗୋଟେ ସ୍ପେଶାଲ ଜିନିଷ ହେଲା, ଆଜି କେହି ଆଉ ଭାତ ଖାଇବେନି, ଆଜି ଗୁପଚୁପ ଖାଇବେ ଖରାବେଳେ। ଟାଇମ୍ ଆସି 2ଟା ବାଜିଲାଣି, ସମସ୍ତେ ଗୁପଚୁପ ଖାଉଛନ୍ତି। ଏ ଭାଇଙ୍କର କିନ୍ତୁ ବହୁତ ଆଶା ଥିଲା ଗୋଟେ ଆଇସ୍କ୍ରିମ୍ ଖାଇବା ପାଇଁ।
ଆଇସ୍କ୍ରିମ୍ ପରା ଅଛି ପରା।
ଅଛି ନା?
ହଁ।
ଶେଷ କରିଦବା ଆଉ।
ଆଇସ୍କ୍ରିମ୍ ସେଇଠି ଅଛି। ମୁଁ କହିନି ସେଠି ଦୋକାନରେ ପଇସା ଦବ, ଆମ ଆଇସ୍କ୍ରିମ୍ ବେପାର ହଉନି।
ପ୍ରଶାନ୍ତ ମତେ ପ୍ଲାନ୍ କରି ନେଇ ଆସିଲା, କହିଲା ସେଠି ପଇସା ଦେବୁ, ଏଠି କାଇଁ ନଦେବୁ ପଇସା? ସେଇଟା ମତେ ନେଇକି ପଳେଇ ଆସିଲା। ବର୍ତ୍ତମାନ ଆଇସ୍କ୍ରିମ୍ ଗୁପଚୁପ ଖାଇବା ପାଇଁ ବସେଇ ଦେଇଛି ମତେ।
କେତେ ଟଙ୍କା ଖାଇଲେଣି ପୁଣି?
10 ଟଙ୍କା।
ଛଅଟା।
10 ଟଙ୍କା ନିଏ।
ଆଉ କଣ?
ଛଅଟା ହେଇଗଲାଣି।
6ଟା ପ୍ରାୟ ହେଇଗଲା।
ଶୁଣୁନା, ଗୁପଚୁପ ସରିଗଲା, ଟିକେ ଆଇସ୍କ୍ରିମ୍ ଦେଲେ ଖୁସି ହୁଅନ୍ତୁ। ବା ରାଗ ଲାଗୁଛି।
ସେଇଠି ଆଇସ୍କ୍ରିମ୍ ଦୋକାନ କରିଛି।
ଚାରିଶହ ଆଇସ୍କ୍ରିମ୍ ଅଛି।
ଚାଲନ୍ତୁ, ବର୍ତ୍ତମାନ ବସନ୍ତ ଆଇସ୍କ୍ରିମ୍ ଖାଇବା।
ତ ବର୍ତ୍ତମାନ ଯିବା ଭାଇ।
ଆଜ୍ଞା। ଚମୁକ ବି କାହିଁକି ଏଟା ପକେଇବ, ଥଣ୍ଡା ଲାଗିବ।
ଦେଖିଆ।
ये मेरा डॉग। ଭାଇ, ଆଇସ୍କ୍ରିମ୍ ଖାଇବ?
ନାଇଁ, ଏବେ ଖାଇବିନି ଆଉ। ତ ଫାଇନାଲି ଆମେ ଏବେ ବାହାରିବୁ ଯିବା ପାଇଁ।
କୁଆଡ଼େ?
ଏ ତୁମ ଆଇସ୍କ୍ରିମ୍ ତୁମେ ଦେଇଛ, ସେ ଆଇସ୍କ୍ରିମ୍ଟା ଆମେ ପଇସା ଦେବୁନୁ।
ଗୋଟେ ଆଇସ୍କ୍ରିମ୍ 120 ଟଙ୍କା।
ସେ ଆଇସ୍କ୍ରିମ୍ କେମିତି ଲାଗୁଥିଲା ଟିକେ କହିଲ? ଭଲ ଲାଗୁଥିଲା?
ଭଲ ଥିଲା କି ତାଠୁ ଭଲ ବି ମତେ ମାଗି।
ଭଲ ଥିଲା, ଆଉ ଟିକେ ଭଲ ହେଇଥାନ୍ତା।
ମୁଁ ଆଉ ଗୋଟେ ଆଣିବି।
ନାଇଁ, ଥାଉ।
ମୁଁ ଖାଇବି।
ସେ ସେମିତି ମାନେ
ମୁଁ ଆଣିବି ତମ ନାଁରେ ଧରିକି, କିନ୍ତୁ ମୁଁ ଖାଇବି।
ସେ ପାଞ୍ଚଟା ଖାଇଲା ପରେ ସେ କହିବ ଆଉ ଟିକେ ଭଲ ହେଇଥାନ୍ତା, ସେମିତି ତମେ ଦଉଥିବ। ତ ବର୍ତ୍ତମାନ ପ୍ରଶାନ୍ତ ଭାଇ ତାଙ୍କ ପ୍ୟାଣ୍ଟଟି ହଜି ଯାଇଛି, ଚୋରି ହେଇଯାଇଛି, ସେ ପାଉନାହାନ୍ତି। ପ୍ୟାଣ୍ଟକୁ ଆ ଭିତରେ ପୁରେଇ ଦେଇଛନ୍ତି ବ୍ୟାଗ ଭିତରେ।
ତାଙ୍କୁ କେତେବେଳେ କିଏ ଚୋରେଇ ନେଇକି।
ଗେଲାରେ ହେଇଛି।
ଗେଲା ଯାଇ ଗୁପଚୁପ ବେପାର କରି ତାର ଏଠି ପୁରା ମନ ଖୁସି କରି ପଳେଇ ଆସିଛି।
ଚୁଡ଼ି ଏଇଟା ଧରିବ।
ପ୍ରଶାନ୍ତ, ଚୁଡ଼ି ବେପାର।
ଏଇଟା କାନ ଧରିବ। ଏ ଚୁଡ଼ି ନବ, ଚୁଡ଼ି ନବ କି?
କେତେ ଟଙ୍କା?
ଗୋଟେ ଏଇଟା ଫ୍ରି।
ସବୁ ପୁରୁଣା।
ଏଇଟା ତା ଉପରୁ ବାଡ଼େଇଦବା, ଭାଙ୍ଗିଦବା। ମାନେ କୋଉଟା କହିଲ? ଏଇ ଗଣ୍ଠି ପାଖରୁ ଭାଙ୍ଗିଦବା।
ମୁଁ ଭାଇ, ମୁଁ ଛୁରୀ ଆଣି କାଟିଦେବି।
ନାଇଁ, କାଟନା, କାଟନା, କାଟନା।
ମୁଁ କାଟିକି ଫାଇନାଲ ଛୁରୀ ଆଣି।
ଏଇ ସତରେ ଗୋଟେ ଗୋଟେ କାଟ, ନହେଲେ କଣ ହବ କହିଲ? ଛେଲି ହେଇଯିବ ଚମଡ଼ା। ତମେ ପୁରଉଥିଲ କାହିଁ ହାତ ଭିତରେ? ଛିଡ଼ିଗଲା।
ଏଇଟା ଆଗକୁ ଭାଇ ଛିଡ଼ିଲା।
ନାଇଁ, ସତରେ ଛିଡ଼ି ଯାଇଛି, ସତରେ ଛିଡ଼ି ଯାଇଛି ଚମଡ଼ା। କିଛି ନାହିଁ, କିଛି ନାହିଁ।
ସାବୁନ ମାରି କୁହ।
ଖଣ୍ଡିଆ ହେଇଗଲାଣି ହାତ।
ଭାଉଜ କାଟିଦେଲା ଆରାମସେ, ମତେ କିଛି ଜଣା ପଡୁନି। ଏ ଭଲ ଲାଗୁଛି।
ଖାଲି ଏଇ ଟିକିଲିଟା ଭଲ ଲାଗେ। ବାପୁ ଘରେ ଦେଇଛନ୍ତି, ଶାଶୁ ଘରେ ଦେଇଛନ୍ତି।
ନା, ଏଇଟା କାହାର ଗୋଟେ ବାଟରୁ ପାଇଥିଲି, କାହାର କହିଦିଅନ୍ତୁ, ନେଇଯିବେ।
ଏଇଟା ଶାଶୁଘର ହାର ତାଙ୍କର।
ନା, ଏଇଟା ବାଟରୁ ଖସି ପଡ଼ିଥିଲା, ଏଇଟା କାହାର କହିନା, ମୁଁ ଦେଇଦେବି।
ମୋର ଦିଅ, ମୋର ଖସି ପଡ଼ିଥିଲା।
ଏଇଟା କାହାର କୁହନ୍ତୁ, ମୁଁ ଦେଇଦେବି, କମେଣ୍ଟ ମାଧ୍ୟମରେ କୁହନ୍ତୁ।
ମୋର ବା। ମୋର।
ନା, ତମର ନା।
କଣ ମୋର?
କାହାର ଏଇଟା ସେ କହିବେ ନା।
କୋଉଠି ପାଇଲ କହିଲ? କୋଉଠି ପାଇଲ?
ଏଇଠି ପଡିଥିଲା ନ୍ୟାସନାଲ।
ହଁ, ଦେଖିଲ ସେଇଠି ମୋର।
ସାଲେପୁର ପାଇଲେ।
ସେ ଯୋଉଠି ପାଇଲା ସେଇଠି ପଡ଼ିଥିଲା ଆମର।
ଯୋଉଠି ପାଇଲ, ସେଇଠି ହଜିଥିଲା। କୋଉ ଜାଗା କହିଲ? ଜାଗା ନାଁ ଟିକେ କହିଲ।
ଡୁପ୍ଲିକେଟ ଟା।
ବାହାନଗାରେ ହଜିଲା।
ଡୁପ୍ଲିକେଟ ଟା।
ମନେ ପକେଇବା।
କାଲି ବସ୍।
ତମେ କହୁନ।
ତ କୋଉଠି ପାଇଲ?
ମୁଁ ପାଇଥିଲି ନ୍ୟାସନାଲ।
ସେ ନ୍ୟାସନାଲ ଆମର ହସିଥିଲା।
କୋଉଠି କହିଲ? ଏଇଟା ହଉଛି ଡୁପ୍ଲିକେଟ ହେଲା, ଖାଲଟା ଡୁପ୍ଲିକେଟ।
ବ୍ରିଜ ଉପରେ ପଡିଥିଲା।
ହଁ, ଡୁପ୍ଲିକେଟ, ସୁନା ନୁହେଁ। ଆରେ ସୁନା ନୁହେଁ।
ସତରେ ସୁନା। ଆଉ ସିନ୍ଦୁର ଫିନ୍ଦୁର ନବା ଆପଣ?
ଆମେ ସିନ୍ଦୁର।
ବାହା ହେଇଯିବେ ଏକାଥରେ।
ଯଥା ରାବଣସ୍ୟ ମନ୍ଦଦୁରୀ, ଯଥା ରାବଣସ୍ୟ ଦିବାକର।
ଏ ପୁରା ନୂଆ ବୋହୂ ଆଉ।
ଏ ସେଟା ହେଲାନି, ରୁହ, ମୁଁ କରିଦେଉଛି।
ଉପରେ ଦେଇଥାନ୍ତେ।
ଭାଇ, ଏମିତିଆ ପରିସ୍ଥିତି ମୋର।
ଏଇ ସେଟା ବ୍ଲାଉଜ ପିସ୍ଟା।
ଭାଇ, ଏମିତିଆ ପରିସ୍ଥିତି ମୋର।
ଯଥା ରାବଣସ୍ୟ ମାନୁ ଭାଉଜ।
ମୁଁ କଣ କଲି?
ଏ ବ୍ରାହ୍ମଣ ଲୋକକୁ ମନ୍ତ୍ର ଆସେନି, ଏମିତି ମନ୍ତ୍ର ବୋଲିବ ବାଡ଼ିବେ ତମକୁ ଜାଗା ଉପରେ, ମାନେ ପୁରା ଯୋଉ କଣ ସେଟା କୁହନ୍ତି?
ତସ୍ୟ ପିତୃ ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍।
ମିନିମମ୍ ଏଇ ବ୍ଲାଉଜ ଟା ନିଅ ନା, ମୋର ଯଦି ମୋର ସାଇଜ କଟାଯାଏ, ଏଟା 3 ଖଣ୍ଡ ହେଇଯିବ। ଦେଖିବ ମୋ ହାତରେ।
ଦି ଖଣ୍ଡ ବି ହବ।
ନାଇଁ ହବ।
ଏଇଠି ଗୋଟେ, ଦିଟା, ଚାରିଟା ହେଇଛି, ଦିଟା ହେଇଛି, ଦିଟା।
ମାନେ ହାତଟା ହବ ନା, ପୁଣି ସବୁ ହିସାବ କଲେ କୋଉଠି ହବ?
ସେ ଖାଲି ଏଇ ପଟିଟାକୁ ରାଉଣ୍ଡ ହିସାବ କରିଦିଏ। ତ ବର୍ତ୍ତମାନ ଗେଲା ବର୍ତ୍ତମାନ ପୁରା ସର୍ଟ ଦିଆଯିବ।
ନା, ମୋ ଭଙ୍ଗା ହାତ, ମତେ ମାରନି।
ଏ ଭାଇ ମାରିଥିଲେ।
ନା, ସିନ୍ଦୁର।
ସେଇ ତ ବାହା ହେଇକି।
ଧର ତମ ସିନ୍ଦୁର, ଧର ତମ ଶଙ୍କା, ମାଇ ଫୁଟ।
ବ୍ଲଡ, ମୋ ହାତର ବ୍ଲଡ, ମୋ ହାତରେ ବ୍ଲଡ, ମୋ ହାତରେ ବ୍ଲଡ।
ହାତ କାଟି ଦେଇଛି ଆଉ।
ଭାଇ, ପରିସ୍ଥିତି ମୋର ଏମିତିଆ କରୁଛନ୍ତି।
ଭାଇ, କେତେ ଡିଜାଇନ ଦାନ୍ତ ଦେଖେଇଛି, ଦେଖିବାର ଏଠି ଦେଖେଇଲା।
ଭଗବାନ, ଲୋକ ମାରିବେ।
ବିଲୁଆ ଭଳିଆ ଶୁଭୁଛି। ମେଣ୍ଢା ଭଳିଆ ଶୁଭୁଛି।
ମାଉସୀ ତାଙ୍କର ଏଠି ବିରକ୍ତ ହେଲେ। କହିବା କଥା 3ଟା ବାଜିଲାଣି, କେତେବେଳେ ଖାଇବ?
3ଟା, 3:30 ହେଲାଣି।
ବାଜିଲାଣି ଭାଇ।
3:30 ହେଇଗଲାଣି।
ମୁଁ 2ଟା ପକୋଡ଼ା ଆଣି, ମତେ ଭୋକ କଲାଣି, ମତେ ଖାଇତେ କେହି ଦଉନାହାନ୍ତି।
ଦେଖିଲ କୋଉ
ନା ନା।
ଭାଇ, ଦୋକାନ ଦେଲା, ସବୁ ଗୁପଚୁପ ଖାଇଦେଇଛି ଏକା। ଭାଇ, ସବୁ ଗୁପଚୁପ ଖାଇଦେଇଛି।
ଏଇ ନୂଆ ଫୋନଟା କାହାର?
ଆଜିକାଲି ବ୍ୟାଟିଂ ଦିବାକରକୁ ଟକିଆ ପକେଇକି ମାଡ଼। ଚାଲନ୍ତୁ ପଚାରିବୁ, ଚାଲନ୍ତୁ ପଚାରିବୁ ଯିବା।
ଘଟଣାସ୍ଥଳରେ କଣ ଘଟିଥିଲା?
କଣ ଆପଣଙ୍କୁ କଷ୍ଟ ହଉଛି?
ସେ ସିନା ମୁହଁ ଖୋଲିଲେ କହିବେ, ତାଙ୍କ ମୁହଁଟାକୁ ମାରିବେ।
କଣ ଆପଣଙ୍କୁ କଷ୍ଟ ଲାଗିଲା?
ଚାଲନ୍ତୁ ପଚାରି ବୁଝିବା ଦିବାକର ଭାଇଙ୍କୁ, ସେ ଘଟଣା ସ୍ଥଳରେ କଣ କରୁଥିଲେ ଯେହେତୁ।
ଭାଇ, ପଳାଇବ ଆମ ପାଟି।
ମାମୁଁ ଏବେ କୋଉଠି?
ଭାଇ, ମୁଁ କଣ ଭୁଲ କହିଲି?
ଭାଇ, ମୋ ପାଟିର ପୁରା।
ମାମୁଁ କେବେ ଆସିବେ? ମାମୁଁକୁ ଆଣନ୍ତୁ କ୍ୟାମେରା ସାମ୍ନାକୁ।
ଚାଲନ୍ତୁ କ୍ୟାମେରାମ୍ୟାନ ଭାଇଙ୍କୁ ପଚାରିବା। ଭାଇ, ଆପଣ ମାନେ ଯୋଉଠି ଘଟଣାସ୍ଥଳରେ ପହଞ୍ଚିଥିଲେ?
ଆମେ ପହଞ୍ଚିନଥିଲୁ।
ଫୋନଟା।
ଆପଣ କୁହନ୍ତୁ, ଟକିଆ କଣ ପାଇଁ ଆପଣଙ୍କ ମୁଣ୍ଡରେ ଦିଆ ହେଇଥିଲା?
କଣ ଭୁଲ ଥିଲା ମତେ କହିଲ?
ମାନେ ଦେଖିବା ଲୋକ ମୁଁ, ପ୍ରତ୍ୟକ୍ଷଦର୍ଶୀ ମୁଁ, ଯାହା କହିବି ସତ କହିବି। ତ ଦି ଜଣ ପ୍ରବଳ ଚଗଲା, ଦି ଜଣ ଯାକ।
ଭାଇ, କଣ ଭୁଲ ଥିଲା କହିଲ?
କିଛି ଭୁଲ ନାହିଁ, ଚାଲ ଖାଇବା ଚାଲ।
ଖାଇଦବ। ଚାଲ ଭାଇ।
ପୁଣି ମୋ ସାଙ୍ଗେ ପାରିବୁ ନା?
ତ ବର୍ତ୍ତମାନ ଗେଲାଙ୍କୁ।
ନା ନା, ମତେ ମାରନି, ମୁଁ ରୁଗିଆ, ମୁଁ ମତେ ହେଇଛି ମୋ ହାତ ଭଙ୍ଗା, ମୋ ହାତ ଭଙ୍ଗା ପୁଣି ଭାଙ୍ଗିଯିବ।
ବ୍ରଶଟା ନେଇଯିବା, କାଳେ ଭାଙ୍ଗିଯିବ।
High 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 high.
ପସନ୍ଦ ଦେଖିଲ, ପତର କେମିତି ଶିରିଣୀ ଖାଇଲା ଭଳିଆ କରିଛନ୍ତି।
ହଉ, ତମେ କଣ ପତ୍ର ଖାଇବ? ପ୍ରଶାନ୍ତ ଭାଇ, ଭାତରୁ କାଢି ଦିଅ, ମତେ ଖାଇପାରିବିନି। ମୋର ଏଠି ଖାଇ ଦେଇଥାନ୍ତେ ଗୋଟେ।
ଖାଇଦେବେ ମାଂସ।
ମୁଁ ତ ଏତେ ଖାଇବିନି।
କଦଳୀ।
ଖେଳିବା ପାଇଁ ଆଜି କଲିଣି। ସେ ଖେଳିବା ପାଇଁ କରୁଛନ୍ତି, ଦେଖିଲା ବେଳକୁ
ଏଇର ଫୁଟାନ୍ତି ନା କିଛି ଏଇଟା।
ପ୍ରଶାନ୍ତ ଭାଇ, ଏ ରୋଷେଇ ଆଜି କିଏ କରିଛନ୍ତି? ତୁମେ କରିଛ?
ମୁଁ ଜାଣିନାହିଁ, ମୁଁ ତ ତମ ସାଙ୍ଗରେ ଯାଇଥିଲି, ମୁଁ ଜାଣିନି।
ଭାଇ, ଆମକୁ ଓଉ ରାଇତା ଦଉନ।
ଆମେ ଦେଇ
ଏକା ଖାଇଦବ ନା କଣ?
ଆମର ହେଇନି।
ଏଇଟା ଓଉ ରାଇତା, ଆମର ଭେଣ୍ଡି ରାଇତା।
ସେଟା ଭେଣ୍ଡି।
ଏଟା ଧୋଇ ଆଣ ପତଳା।
ଭାଇଙ୍କୁ ଦେଇ ରୋଷେଇ କରିବୁ।
ଆଣ, ଗୋଟେ ପତ୍ର ପକେଇ ସମସ୍ତେ ଖାଇଦେଉଥିଲେ। ନେଇ ଆସିଲ? ହଉ, ପଇସା ପାଇଲେ ଏଇ ବାଟରୁ?
ଗାନ୍ଧୀ କଣ ପାଇଁ ମଝିରେ ରୁହନ୍ତି?
ମୁଁ ବି ସେଇଟା ଜାଣିନି। ସେଟା ଗାନ୍ଧୀଙ୍କୁ ଟିକେ କଲ୍ କରି ପଚାର।
ନମ୍ବର ନମ୍ବର।
ତ ଗେଲା ବର୍ତ୍ତମାନ 50 ଟଙ୍କା ପାଇଛନ୍ତି ବାଟରୁ।
କାହାର ଖସିଛି କହିଦିଅ।
କାହାର ପଡ଼ିଛି?
ଏଇ 50 ଟଙ୍କାଟା କାହାର? ମୋ ନମ୍ବରଟା କେତେ କଣ ଲାଷ୍ଟ ଅଛି?
ଲାଷ୍ଟ ମୋର ମନେ ନାହିଁ କିଛି। ମୁଁ କଣ ପଇସା ନମ୍ବର ଦେଖିକି ରଖିନି।
ବା ସତରେ ଦେଖୁଛି।
ତ ପ୍ରଶାନ୍ତ ଭାଇ
ସତରେ ଦେଖୁଛି।
ସତରେ ପଇସା ନେଇଛି।
ପ୍ରଶାନ୍ତ ଭାଇ, ଗୁପଚୁପ ଦୋକାନଟା କୋଉଠି?
ଏ ପା ଆଗରେ ଦେଖିବେ ସବୁ।
ଆସ, ଆସ, ଏଇଠି ଆମେ ତାହେଲେ ଖାଇଦେବା, ଦୋକାନ ତାପରେ ଖାଇବା, ଇଏ କରିବା। ବାବା, କିଷାନ ସସ୍ ଦିଆହଉଛି।
କିଷାନ।
କିଷାନ।
ଦେଖ, କିଷାନ ସସ୍ ଦିଆହଉଛି, କିଷାନ ଚନ୍ଦ୍ର ଆଗରେ ଅଛନ୍ତି।
ଫ୍ରେଶ ଟମାଟୋ। Fresh tomato, fresh.
KCA public school, Kishan Chandra Angul road.
ହଁ, ଆସ।
ଏ ଦୋକାନ କେହି ନାହାନ୍ତି ଖାଇବା, ଦୋକାନ କେହି ନାହାନ୍ତି।
ଦୋକାନୀ କୁଆଡ଼େ ଗଲେ? ତ ବର୍ତ୍ତମାନ ଦୋକାନୀ ଆସୁଛନ୍ତି ତାଙ୍କର ପାଣି ନେଇକି। ଏଠି ଦୋକାନ ଛାଡ଼ି ଦେଇକି ଯାଇଥିଲେ।
କେହି ରହି ନାହିଁ, ରହିବେ ନାହିଁ ଏ।
ପୁରା ଫୁଲ୍ ବାଲ୍ଟି ଆଣିଛ? ମୁଁ ଜାଣିଛି ବାଲ୍ଟି ତମେ ଉଠେଇ ପାରିବନି ବୋଲି।
ନା ନା, ବାଲ୍ଟି ପାଣି କାହିଁ ଆଣିବି, ନଷ୍ଟ ହବ ଏତେ ପାଣି। ଯେତିକି ପାଣି ସେତିକି ଆଣିବି।